ଆଜି ହେଉଛି ପବିତ୍ର ରାମ ନବମୀ, ଆଉ ରାମ ନବମୀର ପବିତ୍ର ତିଥି ଅବସରକୁ ନେଇକି ଆଜି ଦେଖିପାରୁଥିବେ ରାମ ମନ୍ଦିରରେ ଆମେ ରହିଛୁ, ଭୁବନେଶ୍ବର ରାମ ମନ୍ଦିରରେ, ଯେଉଁଠି ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ରାମମୟ ହୋଇ ଉଠୁଛି ପୁରା ପରିବେଶ ଏବଂ ଭକ୍ତିମୟ ପରିବେଶ ପୁରା ଏଠି ପ୍ରକମ୍ପିତ ହେଉଛି। ଯେଉଁମାନେ ସବୁ ଭକ୍ତମାନେ ରହିଛନ୍ତି, ପ୍ରବଳ ଗୁଳୁଗୁଳି ଖରା ସତ୍ତ୍ୱେ ବି ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, କାରଣ ଆଜି ହେଉଛି ଶ୍ରୀରାମ ନବମୀ ଆଉ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଜନ୍ମଦିନ। ତେବେ ଆଜିର ଦିନକୁ ନେଇକି ଯେଭଳି ଭାବରେ ଭକ୍ତଙ୍କ ଭିଡ଼ ଜମୁଛି, ରାମ ମନ୍ଦିର ପରିସରରେ ମଧ୍ୟ ଭକ୍ତ ଆଉ ଭଗବାନଙ୍କର ଯେଉଁ ଅପୂର୍ବ ମିଳନର ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ରହିଛନ୍ତି, ଆପଣମାନେ ଦେଖିପାରୁଥିବେ ଯେ କି ସୁନ୍ଦର ଭାବରେ ସେମାନେ ଇଏ କରୁଛନ୍ତି। ଆଉ ଏପଟେ ଯଦି ଦେଖିବାକୁ ଚାହିଁବେ, ତାହେଲେ ଯେଉଁ ଭକ୍ତମାନେ ଅଛନ୍ତି ସୁନ୍ଦର ଭାବରେ ଧାଡ଼ି ବାନ୍ଧି, କାରଣ ଯେତେବେଳେ ରାମ ନବମୀ ଆସେ ଭିଡ଼ ମାନେ ମଧ୍ୟ ଥାଏ ଏବଂ ସେ ଭିଡ଼କୁ ଲକ୍ଷ୍ୟ କରି ଆପଣ ଦେଖିପାରୁଥିବେ ଯେଉଁ ଭକ୍ତମାନେ ରହିଛନ୍ତି ଶୃଙ୍ଖଳିତ ଭାବରେ ଧାଡ଼ି ବାନ୍ଧି ଆସି ଦର୍ଶନ କରୁଛନ୍ତି, କାରଣ ଆଜି ଭକ୍ତମାନେ ଅଛନ୍ତି, ସେମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଆଜିର ଦିନରେ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପାଉଛନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଭକ୍ତମାନେ ଏଠି ଅଛନ୍ତି ଏବଂ ଦର୍ଶନ କରୁଛନ୍ତି ଏବଂ ତା ସହିତ ନାମ ସଂକୀର୍ତ୍ତନ ମଧ୍ୟ କରୁଛନ୍ତି। ଆମେ ନେବା ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, ଆଜି ପୁରା ଭଜନର ତାଳେ ତାଳେ ଆପଣ ନାଚୁଥିଲେ, କେତେ ଭାବ ବିହ୍ୱଳ ହେଇଛନ୍ତି, କେତେ ଭକ୍ତିମୟ?
ଆଜି ହେଉଛି ଶ୍ରୀରାମ ନବମୀ। ସାରା ପୁରପଲ୍ଲୀରେ, ଇଣ୍ଡିଆର ସବୁ ପୁରପଲ୍ଲୀରେ, ସବୁ ମନ୍ଦିରରେ ରାମଜୀଙ୍କ ଉତ୍ସବ ପାଳନ ହେଉଛି। ସେ ଆନନ୍ଦର ସହିତ, ଉଲ୍ଲାସର ସହିତ ଭାବ ବିହ୍ୱଳ ହୋଇଯାଇଛନ୍ତି।
ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମ କୀର୍ତ୍ତନରେ ସମସ୍ତେ ବେଶ ଭାବ ବିହ୍ୱଳ ହେଇଛନ୍ତି। ଏବଂ ଆମେ ମଧ୍ୟ ଆଉ ପିଲାଙ୍କୁ ପଚାରିବା, ଆଜି ଶ୍ରୀରାମ ନବମୀ, ସବୁବେଳେ ରାମମୟ ଆପଣମାନେ ହୁଅନ୍ତି, ରାମ ଧ୍ୱନିରେ ପ୍ରକମ୍ପିତ, ଆଜିର ଦିନରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, କେତେ ସୌଭାଗ୍ୟ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ରାମନବମୀ। ସମଗ୍ର ବିଶ୍ୱରେ ରାମନବମୀ ପାଳନ ହେଉଛି, ଖାସ କରି ଭାରତର ରାମନବମୀ ପାଳନ ହେଉଛି। ଭାରତର ଆମର ଓଡ଼ିଶା ଭୁବନେଶ୍ୱର ରାମ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଆସିକି ରାମ ମନ୍ଦିର ଦର୍ଶନ କରୁଛନ୍ତି, ରାମଲାଲାଙ୍କୁ ଦର୍ଶନ କରୁଛନ୍ତି। ବହୁତ ଖୁସିର କଥା ଆଉ ସୌଭାଗ୍ୟର କଥା, ଆଜିର ଦିନରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ସୂର୍ଯ୍ୟ ତିଳକ ହେଉଛି, ତାହା ଆହୁରି ମ୍ୟାଡ଼ାମ ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା, ଯାହାକି ବିଶ୍ୱର କେଉଁ ମନ୍ଦିରରେ ହେଇନି। ଆମ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ରାମ ମନ୍ଦିର ରାମଲାଲାଙ୍କର ସୂର୍ଯ୍ୟ ତିଳକ ହେଉଛି, ଏଇଟା ଖୁସିର ବିଷୟ।
ରାମଙ୍କର ଦର୍ଶନ ଆଜି ପାଇଛନ୍ତି ଏବଂ ଶୃଙ୍ଖଳିତ ଢଙ୍ଗରେ ଭଜନ କୀର୍ତ୍ତନ ବି କରୁଛନ୍ତି, ଭକ୍ତମାନେ ମଧ୍ୟ ବେଶ ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି। କିଭଳି ରହିଛି ଆଜିର ମାହୋଲ ଆପଣଙ୍କ ପାଇଁ?
ଦିନ ଆଜି ଆଉ ଆପଣଙ୍କୁ କ'ଣ କହିବି, ତ ମାନେ ଭାବ ବିହ୍ୱଳ ହେଇଯାଉଛି। ତା ବାଦେ ବି ଆଜି ଭକ୍ତଙ୍କ ସମାଗମ ଦେଖି ଏତେ ଖରାରେ ବି ଭକ୍ତମାନେ ଆସୁଛନ୍ତି, ମାନେ ସେତିକି ବି ମାନେ ତାଙ୍କର ବି ସେତିକି ସୌଭାଗ୍ୟ ଯେ ମାନେ ସିଏ ଏତିକି ଭକ୍ତି ରହିଛନ୍ତି ଯେ ସେଥିପାଇଁ ସେମାନେ ଆସିକି ମାନେ ଦୀର୍ଘ ଖରା ଦିନରେ ବହୁତ ସମୟ ଘଣ୍ଟା ଘଣ୍ଟା ଧରି ଖରାରେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କ ପ୍ରତି ବି ମାନେ ଧନ୍ୟବାଦ ହେଉଛି।
ଭାବରେ ଯାହା କହୁଥିଲେ, ମନ୍ଦିର ପ୍ରଶାସନ କଥା କୁହନ୍ତୁ ଏବଂ ଭୁବନେଶ୍ୱର ପ୍ରଶାସନ କଥା କୁହନ୍ତୁ ଅବା ଯେଉଁମାନେ ସମାଜସେବୀ ଅଛନ୍ତି ଅବା ପୋଲିସଙ୍କ କଥା କୁହନ୍ତୁ, ସମସ୍ତେ ବେଶ ସୁନ୍ଦର ଭାବରେ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସିବେ ଏବଂ ପ୍ରଭୁଙ୍କର ଦର୍ଶନ କରିବେ ତାକୁ ଧ୍ୟାନ ଦେଇଛନ୍ତି ଏବଂ ତାକୁ ନଜର ରଖି ମଧ୍ୟ ସବୁ ଭକ୍ତମାନେ ବେଶ ସୁନ୍ଦର ଭାବରେ ଯାଉଛନ୍ତି। ଏବଂ ଯଦି ଆମେ କହିବା ତାହେଲେ ପୁରା ପରିବେଶ ଯେତେବେଳେ ଭକ୍ତିମୟ ହୋଇ ଉଠିଛି, ତା ଭିତରେ ମଧ୍ୟ ପ୍ରତିଟି ଭକ୍ତ ନିଜ ଭିତରେ ସେତିକି ଆଶ୍ୱାସ ଏବଂ ସେତିକି ବିଶ୍ୱାସ ରଖିକି ଆଗକୁ ଆଗକୁ ବଢି ଚାଲିଛି। ସ୍କାଉଟ ଗାଇଡର ଅଛନ୍ତି ଏବଂ ଆଜି ଭଳି ସୁନ୍ଦର ଦିନରେ ଆପଣ ଭକ୍ତମାନଙ୍କୁ ପରିଚାଳିତ କରୁଛନ୍ତି।
ମ୍ୟାମ୍, ବହୁତ ତ ଖୁସି ଲାଗୁଛି, ବଟ୍ ଗୋଟେ ଦୁଃଖ ଲାଗୁଛି, ସେମାନେ ଫୋନ୍ ମନା କଲେ ବି ୟୁଜ୍ କରୁଛନ୍ତି। ତ ମୁଁ ମାନେ କହିବାକୁ ଚାହୁଁଛି ସେମାନେ ଫୋନ୍ ୟୁଜ୍ କରିବାଟା କମ୍ କରନ୍ତୁ, ବାସ୍ ସେତିକି।
ନିଶ୍ଚିତ ଭାବରେ ସମସ୍ତେ ଆଜି ବେଶ ଖୁସି, ଯୋଉ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଖୁସି। ଭାଇ, କଣ କହିବେ, ଶ୍ରୀରାମଙ୍କ ଦର୍ଶନ ପାଇଁ ଧାଡ଼ିରେ ଯାଉଛନ୍ତି, କେତେ ଆଜି ସୌଭାଗ୍ୟର କଥା?
ଆସୁଛୁ ଆମେ ରାମ ମନ୍ଦିର ଆଜି ଭୁବନେଶ୍ୱର ପାଖ, ଭଲ ଲାଗୁଛି, ମାହୋଲ ଭଲ ଅଛି।
ଆଜି ଖରା ସତ୍ତ୍ୱେ, ଗୁଳୁଗୁଳି ସତ୍ତ୍ୱେ ଧାଡ଼ିରେ ଯାଉଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ।
ବହୁତ ଖୁସି ଅଛି। ଦୀର୍ଘ 3 ବର୍ଷ ପରେ ଆସି ବହୁତ ଭଲ ଲାଗୁଛି।
ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ତେବେ ଆମେ ମଧ୍ୟ ଆଶା ରଖିବା ଆଜି ପବିତ୍ର ରାମ ନବମୀରେ ଯେଭଳି ଭାବରେ ପ୍ରତିଟି ଭକ୍ତର ବିଶ୍ୱାସକୁ ନେଇକି ଶ୍ରୀରାମଚନ୍ଦ୍ର ଆଜି ଧରାପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ପ୍ରତିଟି ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କୁ ସମସ୍ତେ ଅନୁଭବ କରୁଛନ୍ତି। ଆଉ ଏଇଠି ମଧ୍ୟ ରାମ ମନ୍ଦିର ପରିସରରେ ବେଶ ଭକ୍ତିମୟ ହୋଇ ଉଠିଛି, ଭଜନ ନାମ ସଂକୀର୍ତ୍ତନରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ପ୍ରତିଟି ଭକ୍ତର ଜୀବନ ସୁଷ୍ଠୁ, ସୁନ୍ଦର ଏବଂ ମଙ୍ଗଳମୟ ହେଉ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟିଭି ଭାରତ।